ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ କରିବାର ଅନେକ ବର୍ଷ ପରେ ଆପଣ ସନ୍ତାନ ବା ସନ୍ତତିର ଜନକ ବା ଜନନୀ ହେବାରେ ବାଧା ସୃଷ୍ଟି ହେଉଛି, ବିବାହର 2 ବର୍ଷ ବା 3 ବର୍ଷ ସମୟ ଅତିବାହିତ କରିସାରିଲେଣି, କିନ୍ତୁ ଆପଣଙ୍କ ପାଖରେ କୌଣସି ପିଲାଟିଏ ନାହିଁ, ତେଣୁ ଆପଣ ଯଦି ସେପରି କୌଣସି ପ୍ରକାରର କଷ୍ଟ ଭୋଗ କରୁଥାନ୍ତି, ତେବେ ଗୋଟିଏ ଛୋଟିଆ ଉପାୟ ଦର୍ଶକ ବନ୍ଧୁ, ଯଦି ସନ୍ତାନ ଉତ୍ପତ୍ତିରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି, ତେବେ ଆପଣ ପ୍ରତ୍ୟେକ ଦିନ ପ୍ରଥମତଃ ଅଶ୍ୱତ୍ଥ ବୃକ୍ଷରେ ଜଳ ଦେବାକୁ ଚେଷ୍ଟା କରନ୍ତୁ ଫାଷ୍ଟ। ସେକେଣ୍ଡ ଉପାୟଟି ହେଉଛି ଦର୍ଶକ ବନ୍ଧୁ, ଆପଣ ନିଜ ଖାଦ୍ୟରୁ ପ୍ରଥମ ଖାଦ୍ୟ କିଛି ବାହାର କରି ଗୋମାତାଙ୍କୁ ଦାନ କରନ୍ତୁ। ନଚେତ୍ ଯଦି ଆପଣଙ୍କ ପାଖରେ ଗୋମାତାଙ୍କୁ ଦେବା ସମ୍ଭବ ନୁହେଁ, ତେବେ ପ୍ରଥମ ଆପଣ ସେ ଖାଦ୍ୟରୁ କିଛି କାଢ଼ି କାକମାନଙ୍କୁ ଦେବା।